ନମସ୍କାର, ବୁଲେଟିନକୁ ସ୍ୱାଗତ। ଏଥର ବି ବିଧାନସଭା ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ସଦସ୍ୟମାନେ ତାରକା ପ୍ରଶ୍ନ ପଚାରିପାରିବେ ନାହିଁ। ସର୍ବଦଳୀୟ ବୈଠକ ଶେଷ ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି କହିଛନ୍ତି, କୋଭିଡ କଟକଣା ପାଇଁ ମାତ୍ର 50% କର୍ମଚାରୀ ସଚିବାଳୟ ଓ ବିଧାନସଭାକୁ ଆସୁଛନ୍ତି। ତେଣୁ ତାରକା ପ୍ରଶ୍ନ ଓ ଉତ୍ତର ପ୍ରସ୍ତୁତିରେ ସମସ୍ୟା ହେବ। ସେଥିପାଇଁ ଏଥର ପ୍ରଶ୍ନକାଳ ରଖା ନ ଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଭିତରେ କାହାକୁ କୌଣସି ପ୍ରକାର କାଗଜ ପତ୍ରିକା ଦିଆଯିବ ନାହିଁ। କେବଳ ବିଲ୍ ସଂଶୋଧନ ବେଳେ କାଗଜପତ୍ର ବ୍ୟବହାର କରାଯିବ। ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବିଧାୟକଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। ବିଧାନସଭା ପ୍ରଥମ ଦିନ 20 ତାରିଖରେ ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। 29ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଧାନସଭା ଭିତରେ ସିଟିଂ ବ୍ୟବସ୍ଥା କରାଯିବ। ମୁଖ୍ୟ ହଲ୍ ସହ ଅତିଥି ଗ୍ୟାଲେରୀ, ପ୍ରେସ୍ ଗ୍ୟାଲେରୀରେ ମଧ୍ୟ ସଦସ୍ୟମାନେ ବସିବେ। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂରେ ଅଧିବେଶନରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକରେ ଯୋଗ ଦେଇଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଏଥର ବିଧାନସଭାରେ ଧାନ ଟୋକନ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଯିବ। ଏଥିସହ କଳାହାଣ୍ଡି ଅଞ୍ଚଳରେ ଶିକ୍ଷା, ପାନୀୟ ଜଳ ପ୍ରସଙ୍ଗ ଉପସ୍ଥାପନ କରାଯିବ। ସେପଟେ ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡ଼କୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। କୌଣସି ପ୍ରକାର କାଗଜ ପତ୍ରିକା, ପେପର୍ସ ଏସବୁ ଯାକ ବିଧାନସଭା ଭିତରେ କାହାକୁ ଦିଆଯିବନି, ଏକ୍ସେପ୍ଟ ସମ୍ ଏମେଣ୍ଡମେଣ୍ଟସ୍। ଆଉ ଯାହା କାଗଜପତ୍ର ବହି ଦେବାକୁ ଅଛି, ଯେଉଁଗୁଡ଼ାକ ଲେ କରାହେବ କିମ୍ବା ପେପର ସବମିଟ୍ ହେବ, ସେଗୁଡ଼ାକ ସିଧାସଳଖ ମାନ୍ୟବର ବିଧାୟକ ମନ୍ତ୍ରୀମାନଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। ବିଧାୟକମାନେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସୋସିଆଲ ଡିଷ୍ଟାନ୍ସରେ 4 ଫୁଟ ଛାଡ଼ିକି ବସିବେ, ଖାଲି ହଲ୍ ଭିତରେ ବସିବେନି, ଡିଷ୍ଟିଂଗୁଇସ୍ଡ ଗ୍ୟାଲେରୀରେ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ ଏବଂ ଭିଜିଟର ଗ୍ୟାଲେରୀରେ ମଧ୍ୟ ସେମାନେ ବସିବେ।
ଦେଖନ୍ତୁ, ଆଜି ଲୋକଙ୍କୁ ଆଜି ବି କେଉଁଝର ଜିଲ୍ଲାରେ ଗୋଟେ ପରିବାର ଗଛରେ 100 ବର୍ଷ ହେଲା ରହୁଛି। ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ। ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ଅତୀତରେ ଯେଉଁ ବ୍ୟବସ୍ଥାରେ ଧାନ କିଣା ବିକା ହେଉଥିଲା, ସେ ବ୍ୟବସ୍ଥା କରାଯାଉ। କାରଣ ଥରେ ଟୋକନ ଇସ୍ୟୁ ହେବାର ହେଇଗଲା ଏବଂ ସେ ଦେଇପାରିଲା ନାହିଁ, ତାହେଲେ ଆରଥର ଚାଷୀ ହନ୍ତସନ୍ତ ହେଇଛି। ବହୁତ ଗୁଡ଼ିଏ ଲୋକ ସେଥିର ଧାନ ଦେଇପାରିଲେ ନା ବି। ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି? ଲୋକ ବିଧାନସଭାରେ, ଗୃହରେ ଏଇଟା ଆପଣ ଉଦ୍ବେଗ ପ୍ରକାଶ ହେଲେ ବି ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ଗଲାଥର ଯାହା ସବୁ ନିଷ୍ପତ୍ତି ନିଆହେଇଥିଲା, ଏଇଥର ସେସବୁ ନିଷ୍ପତ୍ତି ନିଆହେଲା। କିନ୍ତୁ ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ। ଏଥିରେ ଆମର ସହମତି ନାହିଁ ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ ବେଆଇନ କାମ। ଅତଏବ ସେଇଥିପାଇଁ ମୁଁ ଦୃଢ଼ ପ୍ରତିବାଦ କରିଛି।
ବିଧାନସଭାରେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଏ ଦୁଇ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଛି। ଶପଥ ପାଠ ପରେ ଦୁଇ ବିଧାୟକ କହିଛନ୍ତି, ବିଧାନସଭାରେ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇବେ।
ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ବନ୍ଦିନା ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି। ଆମ ଅଞ୍ଚଳରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବା ପାଇଁ ପ୍ରସ୍ତାବ ରଖିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନିଜେ ନେବେ ବୋଲି, ତାହା ଉପରେ ବାଲେଶ୍ୱରବାସୀ ଆଶା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି। ବାଲେଶ୍ୱର ଗୁଡ଼ାଏ କାମ ଅଛି, ବହୁତ କାମ ହେଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତର ହେଉ ବା ଅର୍ବାନ ସ୍ତରରେ ହେଉ, ଯାହା କାମ ଅଛି ଆମେ ଜନମତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ପଞ୍ଜୀକୃତ କରାଯିବ ଏବଂ ଲିଖିତ ଆକାରରେ ଆଣି ଆମେ ସବମିଟ୍ କରିବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ହେବ।
ଏମିତି ବି ଆସେ ମୃତ୍ୟୁ। ଦୋକାନରେ ବସିଥିବା ବେଳେ ହଠାତ୍ ପିଟିଲା ଟ୍ରକ୍, ଆଉ ଦୋକାନ ଭିତରେ ହିଁ ପ୍ରାଣ ହରାଇଲେ ବ୍ୟବସାୟୀ। କେନ୍ଦୁଝର ଜିଲ୍ଲା ଶୁଆକାଠିରେ ଘଟିଛି ଏହି ଅଭାବନୀୟ ଘଟଣା। ଶୁଆକାଠି ଛକରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୋକାନ ଦେହରେ ପିଟି ହୋଇଯିବାରୁ ଦୋକାନୀ ଓ ଟ୍ରକ୍ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଶୁଆକାଠି ଓଏମ୍ସି ଖଣିରୁ ମାଲ ପରିବହନ କରିବାକୁ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଛି। ମୃତ ଦୋକାନୀ ହେଲେ ଦୋଳଗୋବିନ୍ଦ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କେତେବେଳେ ଏହି ଦୁର୍ଘଟଣା ଘଟିଛି?
ଏତେ ସ୍ମୃତି, ଆଜି ସକାଳର ଘଟଣା ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁ ଘଟଣାରେ ଗୋଟିଏ ଦୋକାନ ଭିତରେ ଟ୍ରକଟି ପଶି ଯାଇଥିଲା ଏବଂ ଭାରସାମ୍ୟ ହରାଇ କୁହାଯାଉଛି ଯେ ଟ୍ରକର ଡ୍ରାଇଭର ମଦ୍ୟପାନ କରିଥିଲେ ଏବଂ ଦୁଇ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ସେଠୁ ଉଦ୍ଧାର କରାଯାଇଥିଲା। ଦୁଇ ଜଣ ହେଲେ ଦୋକାନ ମାଲିକ ନିଜେ ଦୋକାନୀ ଏବଂ ଟ୍ରକର ହେଲ୍ପର। ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେମାନଙ୍କର ଦେହାନ୍ତ ହେଇଛି, ପ୍ରାଣହାନି ଘଟିଛି। ଏତେ ସବୁ ଦେଖିବାକୁ ଗଲେ ନିକଟରେ ଓଏମସି ଶୁଆକାଠି ଖଣି ଏବଂ ସେଇ ଖଣିରେ ମାଲ ପରିବହନ କରିବାକୁ ହେଉ ଏବଂ ମାଲ ପରିବହନ କରି ଫେରିବାକୁ ହେଉ, ଏଠାରେ ପ୍ରତିଦିନ ଶହ ଶହ ଏବଂ ହଜାର ହଜାର ଟ୍ରକର ଭିଡ଼ ଜମେ ଏବଂ ପ୍ରତିଦିନ କେଉଁଠି ନା କେଉଁଠି ଏଇ ଶୁଆକାଠି ବଜାର ଏବଂ ଆଖପାଖ ଅଞ୍ଚଳରେ ଦୁର୍ଘଟଣା ଘଟିବାରେ ଲାଗିଛି। ତ ଏଥିପ୍ରତି ଲୋକମାନେ ବହୁତ ଅସହିଷ୍ଣୁ ଏବଂ ଦୁର୍ଘଟଣା ନୀତିଦିନ ଏଠାରେ ଘଟିବାରେ ଲାଗିଛି। ଏଥିରେ ସ୍ମୃତି।
ଅଭୟ, ମୃତ ଦୋକାନୀଙ୍କ ପରିଚୟ ମିଳିଛି, କିନ୍ତୁ ହେଲ୍ପରଙ୍କର ପରିଚୟ କଣ ରହିଛି?
ଏଥି ସ୍ମୃତି, ଯେହେତୁ ବାହାରୁ ଟ୍ରକଟି ଯାଉଥିଲା ଶୁଆକାଠି ଖଣିକୁ ମାଲ ପରିବହନ କରିବା ପାଇଁ ଏବଂ କୁହାଯାଉଛି ଯେ ଟ୍ରକର ଡ୍ରାଇଭର ମଦ୍ୟପାନ କରିଥିଲେ, ସେଥିପାଇଁ ଭାରସାମ୍ୟ ହରାଇ ଦୋକାନ ଭିତରକୁ ଟ୍ରକଟି ପଶି ଯାଇଥିଲା। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ମୃତ ହେଲ୍ପର ତାଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରୁଛି, କିନ୍ତୁ ମୃତ ଦୋକାନୀଙ୍କ ପରିଚୟ ମିଳିଛି, ସେ ହେଲେ ଦୋଳଗୋବିନ୍ଦ ସାହୁ। ସ୍ମୃତି।
ଓକେ, ନିହାତି ଭାବେ ମୃତ ଦୋକାନୀଙ୍କ ପରିଚୟ ମିଳିଛି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅପରପକ୍ଷରେ ଆହତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଯାହା କୁହାଯାଉଛି ଦୁଇ ଜଣ ଆହତ ଅଛନ୍ତି ଏବଂ ଘଟଣାରେ ଯେହେତୁ ଆଖପାଖରେ ସେମାନେ ଥିଲେ ଏବଂ ସେମାନଙ୍କର ଅବସ୍ଥା ସ୍ଥିର ରହିଛି, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର, ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ହେଇଛି। ସ୍ମୃତି।
ଆଉ କିଛି କ୍ଷୟକ୍ଷତି ହୋଇଛି କି ଅଭୟ?
କ୍ଷୟକ୍ଷତି ଯାହା ଆମେ ଦେଖୁଛେ ଯେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି, କିନ୍ତୁ ଯେହେତୁ ରାସ୍ତା କଡ଼ରେ ଦୋକାନ ଏବଂ ପାଟେଶ୍ୱର ମନ୍ଦିର ସମ୍ମୁଖର ଇଏ ଦୋକାନ ଏବଂ ବଜାର ମଝିରେ ହିଁ ଯାତାୟାତ କରିଥାଏ ସମସ୍ତ ଭାରୀ ଯାନ ଏବଂ ଲୋକମାନେ ଏଥିପାଇଁ ବହୁତ ମାତ୍ରାରେ ସେମାନେ ମଧ୍ୟ ଅସୁବିଧା ଭୋଗ କରନ୍ତି। ଅନ୍ୟ କିଛି ଅସୁବିଧା ଘଟିନି, କେବଳ ଦୋକାନଟି ଯାହା ଭାଙ୍ଗି ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ଅଭୟ ମହାପାତ୍ର ସବିଶେଷ ସୂଚନା ଦେଉଥିଲେ। ଦୋକାନରେ ବସିଥିବା ବେଳେ ହଠାତ୍ ଟ୍ରକ୍ ପିଟି ହୋଇଯାଇଛି ଏବଂ ଏ ଦୋକାନ ଭିତରେ ପ୍ରାଣ ହରାଇଛନ୍ତି ନିଜେ ବ୍ୟବସାୟୀ। ମୃତ ଦୋକାନୀ ଜଣକ ହେଲେ ଦୋଳଗୋବିନ୍ଦ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭୁଲ ମାନିଲେନି ଲେଖାଶ୍ରୀ, ଓଲଟା ନିଜ ରାଜନୈତିକ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଓଲଟା ତାଙ୍କୁ ଅପମାନିତ କରାଯାଇଛି। ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇବାରୁ ତାଙ୍କୁ ଟାର୍ଗେଟ କରାଯାଉଛି। ସେ କୌଣସି ଭୁଲ କରିନାହାନ୍ତି କି ମହାପ୍ରଭୁଙ୍କୁ ଅପମାନିତ କରିନାହାନ୍ତି ବୋଲି କହିଛନ୍ତି। ପୂର୍ବରୁ ସେ ଡେଲାଙ୍ଗର ଏକ ସଭାରେ ଯୋଗଦେଇ କହିଥିଲେ, ସମ୍ବିତ ପାତ୍ର ପୁରୀ ଲୋକସଭାରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବା ପରେ ପୁରୀ ଓଡ଼ିଶାର ବୋଲି ଦେଶବାସୀ ଜାଣିବାକୁ ପାଇଲେ, ନହେଲେ ପୁରୀ କୋଲକାତାର ବୋଲି ଲୋକେ ଭାବୁଥିଲେ। ଲେଖାଶ୍ରୀଙ୍କ ଏହି ମନ୍ତବ୍ୟକୁ ଜୋରଦାର ବିରୋଧ କରାଯାଇଥିଲା।
ନା ମୋ ବକ୍ତବ୍ୟରେ ବିଲକୁଲ ରଖିନାହିଁ। ଯୋଉ ଭିଡିଓ ବି ବୁଲା ଯାଉଛି, ସେ ଭିଡିଓରେ ବି ମହାପ୍ରଭୁଙ୍କ କଥା। ଶୁଣନ୍ତୁ, ପୁରୀର ଆମର କାର୍ଯ୍ୟକ୍ରମ ଥିଲା ଭୋକାଲ ଫର ଲୋକାଲ, ଯୋଉଟା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ତମର ଲୋକାଲି ପ୍ରଡ୍ୟୁସ ହଉଥିବା ଜିନିଷକୁ ବିଶ୍ୱ ପ୍ରସିଦ୍ଧ କରାହବ। ଓଡ଼ିଶା ହଉଛି ଆମର ପ୍ରାୟୋରିଟି, ଆମକୁ ଆଉ କୋଉ କଥାରେ ପଶିବାର ନାହିଁ।
ଓଡ଼ିଶାକୁ ଆଗକୁ ନବା ପାଇଁ ଯାହା ଯାହା କରିବାକୁ ପଡ଼ିବ ସବୁ ଭାରତୀୟ ଜନତା ପାର୍ଟି କରିବା ପାଇଁ ପ୍ରସ୍ତୁତ। ଆଜି ବି କହୁଛି, ମୋର ମନ୍ତବ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରେଫରେନ୍ସ କୋଉଠି ବି ନଥିଲା। ଆଗାମୀ ଦିନରେ ଯେଉଁମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି ତାଙ୍କୁ କୋଉଭଳି ଭାବରେ ଜବାବ ତଲବ କରିବେ ଆପଣମାନେ ଦେଖିବେ।
ଲେଖାଶ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଲେଖାଶ୍ରୀ ନିଜ ଅହଙ୍କାର ପାଇଁ କ୍ଷମା ମାଗୁନାହାନ୍ତି। ବିଜେଡି କାହିଁକି ଲେଖାଶ୍ରୀଙ୍କୁ ଟାର୍ଗେଟ କରିବ? ଓଡ଼ିଶାର ମାଟି, ସଂସ୍କୃତି ଓ ଓଡ଼ିଶାର ଦେବତାଙ୍କୁ ଯିଏ ଅପମାନିତ କରିବ, ବିଜେଡି ତାଙ୍କୁ ଟାର୍ଗେଟ କରିବ।
ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏଇଟା କ'ଣ କଥା? ଏଇଟା ହେଉଛି ତାଙ୍କର ନିର୍ବୋଧତା। ସେ ଏପର୍ଯ୍ୟନ୍ତ କ୍ଷମା ନ ମାଗି ସେ କଥା ବୁଲଉଛନ୍ତି କାହିଁକି? ତାଙ୍କର ଯଦି ଏଭଳିଆ ଅହଙ୍କାର ରହିବ, ଏଭଳିଆ କଥା ସବୁ ରହିବ, ତାଙ୍କର ନିର୍ବୋଧତା ରହିବ, ଏଭଳିଆ ଅହଙ୍କାର ରହିବ, ତାକୁ କ'ଣ କାର କରିବାର ଅଛି?
ବହୁ ଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ହାଜର ହୋଇଛନ୍ତି ଡିଜିପି। ସେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି। ସେହିପରି ମାମଲାର ଅଗ୍ରଗତି ନେଇ ଜୌମତ ଲଫାପାରେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16 ତାରିଖକୁ ଧାର୍ଯ୍ୟ ହୋଇଛି। ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ମଧ୍ୟ ଏହି ମାମଲାର ଶୁଣାଣି ଚାଲିଛି। ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡାଙ୍କ ସମେତ ପୀଡ଼ିତାଙ୍କ ମା, ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ଓଟିଭି ଏମଡିଙ୍କ ପ୍ରତିନିଧି ଓକିଲ ଓ ନାବାଳିକାଙ୍କ ମା ହାଜର ହୋଇଛନ୍ତି। ପୂର୍ବରୁ ବି ଘଟଣାରେ ଓଟିଭି ଏମଡିଙ୍କୁ ପକ୍ଷ ରଖିବାକୁ ନୋଟିସ୍ ପଠାଇଥିଲେ ଆୟୋଗ ଅଧ୍ୟକ୍ଷା। ହେଲେ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖି ମାମଲା ରଦ୍ଦ କରିବାକୁ ଆବେଦନ କରିଥିଲେ ଜାଗି। କିନ୍ତୁ ଏଥିରେ ଶିଶୁ ଅଧିକାର ସୁରକ୍ଷା କମିଶନ ସନ୍ତୁଷ୍ଟ ହୋଇନଥିଲେ। ଓଟିଭି ସାରୁଆ ଷ୍ଟୁଡିଓରେ ଠିକା କର୍ମଚାରୀଙ୍କ ନିଯୁକ୍ତି ମାମଲାରେ ଭୁବନେଶ୍ୱର ଡିଭିଜନାଲ ଶ୍ରମ କମିଶନରଙ୍କ ପାଖରେ ହାଜର ହେଲେ ଉଭୟ ପକ୍ଷର ପ୍ରତିନିଧି। ଓଟିଭି ପକ୍ଷରୁ 2 ଜଣ ଓ ଠିକା କର୍ମଚାରୀଙ୍କ ମଧ୍ୟରୁ 8 ଜଣ ଡିଭିଜନାଲ ଶ୍ରମ କମିଶନର ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ନିକଟରେ ହାଜର ହୋଇଛନ୍ତି। ଉଭୟ ପକ୍ଷକୁ ନେଇ ମିଳିତ ଆଲୋଚନା ହୋଇଛି। ଏଥର ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡାଙ୍କୁ ପ୍ରିନ୍ସିପାଲ ଏମ୍ପ୍ଲୟ ଭାବେ ନୋଟିସ୍ କରିଥିଲେ ଶ୍ରମ କମିଶନର। ଅଗଷ୍ଟ ଓ ସେପ୍ଟେମ୍ବର ମାସର ଉପସ୍ଥାନ ଓ ମଞ୍ଜୁରୀ ସଂକ୍ରାନ୍ତୀୟ ମାଷ୍ଟର ରୋଲ ସାଙ୍ଗରେ ଆଣିବାକୁ ଶ୍ରମ ବିଭାଗ ପକ୍ଷରୁ ନୋଟିସରେ କୁହାଯାଇଥିଲା। ବିବାଦ ଓ ବିରୋଧ ଆଗରେ ନଇଁଲେ ସରକାର। ସ୍ଥଗିତ ରହିଲା ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର। ସାଧାରଣ ପ୍ରଶାସନକୁ 20 ଏକର ଜମି ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ। ଏହାକୁ ସ୍ଥଗିତ ରଖିଛନ୍ତି ସରକାର। ଫାର୍ମ ଜମିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଛନ୍ତି ନିର୍ଦ୍ଦେଶ। ଜମି ହସ୍ତାନ୍ତର ପ୍ରକ୍ରିୟା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ଉଦ୍ୟାନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକାମ୍ର କାନନର ମୋଟ 26 ଏକର ଜମି ଭିତରୁ 20 ଏକରରୁ ଅଧିକ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଯାହାକୁ ନେଇ ଉଠିଥିଲା ବିରୋଧ। ଉଭୟ କଂଗ୍ରେସ ଓ ବିଜେପି ଓହ୍ଲାଇଥିଲେ ରାଜରାସ୍ତାକୁ। ଏକାମ୍ର କାନନ ଆଗରେ ଦୁଇ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସହ ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ସମିତି ସମ୍ପାଦକଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ 26 ଗୋଟି ପେକ୍ସ ଓ 22 ଗୋଟି ଏସ୍ଏଚ୍ଜିକୁ ମିଶାଇ ମୋଟ 78ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। ସେହିଭଳି ଏଥର 8,529,041 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ଦିନରେ 17 ଜଣ ଚାଷୀଙ୍କୁ ଟୋକନ ମିଳିଛି।
79 ମଣ୍ଡି କରାଯାଇଛି, ଯାହାର ଭିତରେ ପିପିସିଜ୍, ପ୍ୟାକ୍ସ ଅଛନ୍ତି और ୱିମେନ୍ ଏସ୍ଏଚ୍ଜିସ୍ ବି ଅଛନ୍ତି। और ଆମର ଅପେକ୍ଷା ଅଛି କି ଏ ବର୍ଷ ମଣ୍ଡିରେ ପ୍ରୋକ୍ୟୁରମେଣ୍ଟ ଶାନ୍ତି ଶୃଙ୍ଖଳାର ହେବ। ମୋର ଏଇଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ସପ୍ଲାଏ ଡିପାର୍ଟମେଣ୍ଟକୁ କି ଅନନେସେସରିଲି କାହାର କଟନୀ ଛଟନୀ କରାଯିବ ନାହିଁ।
ଅନ୍ୟାନ୍ୟ ଜିଲ୍ଲା ଭଳି ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଧାନ ମଣ୍ଡି ଆରମ୍ଭ ହୋଇଯାଉଛି। ଯୋଗାଣ ଅଧିକାରୀ ସହିତ ଏ ଯେଉଁ ARCS, କୃଷି ବିଭାଗ, ଚାଷୀ ସମସ୍ତ ଉପସ୍ଥିତିରେ ନୂଆପଡ଼ା ଜିଲ୍ଲା ଖରିଆର ନିୟନ୍ତ୍ରିତ ବଜାର କମିଟିରେ ଆଜି ଧାନ କିଣା ଆରମ୍ଭ ହୋଇଯାଇଛି। ଆଜି ଚାଷୀ ଭାଇ ମଧ୍ୟ ଏଠାରେ ଆସିଛନ୍ତି, ଟୋକନ ମଧ୍ୟ ପାଇଛନ୍ତି। କ'ଣ ସେମାନେ ଧାନ ବିକ୍ରି ଆଜି କେମିତି ଚାଲିଛି, କ'ଣ ଏମାନଙ୍କ ସମସ୍ୟା ରହିଛି, ଆସନ୍ତୁ ଏଇ ଯେଉଁ ନୂଆପଡ଼ା ଜିଲ୍ଲା ଖରିଆର ରୋଡର ଥିବା ଚାଷୀଙ୍କ ସହିତ ସିଧା କଥା ହେବା। ସାର୍ କହନ୍ତୁ, କେମିତି ଏଥର ଚାଷୀମାନେ କେମିତି ଧାନ ବିକ୍ରି କରୁଛନ୍ତି? ଆଜି ଆରମ୍ଭ ହେଇଯିବ ଯେଉଁ କୁହାଯାଉଛି, କ'ଣ ଆରମ୍ଭ, କେମିତି ବିକିଲେ, କ'ଣ କଲେ, ସେ ଉପରେ ଟିକେ କୁହନ୍ତୁ।
ଏଠି କଟିଂ ବେଶୀ ହେଉଛି, ମିଲର ମାନେ ହଇରାଣ କରନ୍ତି। ଆଜି ଟ୍ରକ୍ ନେଇନା, ହେମାଲ ନେଇନା, ମୁନ୍ସି ନେଇନା, ଦିନର ଏକ ଦିନର ଧାନ 2 ଦିନ 3 ଦିନ ରହିଯାଉଛି। ୟାର୍ଡ଼ର ବ୍ୟବସ୍ଥା ନେଇ, ଗାଈ ଗୋରୁ ବହୁତ ମତଲବ ହଇରାଣ କରୁଛି ସାର୍। ତାଲପତ୍ରୀ ଦେଲେ, ପଲିଥିନ୍ ଦେଲେ ମଧ୍ୟ ସବୁ ଟୁଟା ଫୁଟା, ସବୁ ବ୍ୟବସ୍ଥା ନା ଆମର ନିଲ୍ ଏଇଟା।
ତ ମିଲର୍ସ ମାନେ ବେଶୀ ହଇରାଣ କରୁଛନ୍ ଆଜ୍ଞା, ନଖରା କରୁଛନ୍। ତେଣୁକରି ଆମର ସୋସାଇଟି ଯେନ୍ ସେକ୍ରେଟାରୀ ଅଛି ତାଙ୍କୁ କିଣବାର କଥା, ଏଟାକୁ ସରକାରକୁ କିଣବାର କଥା ନିଜେ ଆଜ୍ଞା, ମିଲର୍ସ କିନା ଦେଇକରି।
ଆମର ଯେ ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟର, ତ ମିଲରକେ ତ ମଣ୍ଡିତେ ଆସିବାର କଥା ନୁହେଁ, କିନ୍ତୁ ମିଲର୍ସ ମାନେ ଆସିକରି ବମ୍ବୁ ମାରିକରି ଦେଖୁଛନ୍ତି ଓ ଚାଷୀମାନକେ ହଇରାଣ କରି କରି ଗୋଟେ କୁଇଣ୍ଟାଲରେ ଗୋଟେ ବ୍ୟାଗରେ 3 କିଲୋ 4 କିଲୋ କଟିଂ କରୁଛନ୍ତି ଆଉ ଚାଷୀମାନଙ୍କୁ ହଇରାଣ କରୁଛନ୍ତି।
ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଆମର ସିଏସନ୍ ସାର୍ଙ୍କୁ ଆମର କିଷାନ ଉପରେ ଭଲ କରି ଦାୟିତ୍ୱ ଦିଅନ୍ତୁ, ଆମ ଧାନ ସୁରୁଖୁରୁରେ ଚାଲନ୍ତୁ, କିଷାନ ହଇରାଣ ନା ହଉ, ସେଇଟା ଆମର ରିକ୍ୱେଷ୍ଟ।
ଗତ ବର୍ଷ ଯେଉଁ ଟୋକନ ସମସ୍ୟା ରହିଥିଲା, ଟୋକନ ଏ ବର୍ଷ କ'ଣ କହିବେ, ସେ ଉପରେ ଟିକେ କହିବେ।
अभी तो है नहीं, लेकिन नंबर हिसाब चलेगा बोल रहे थे सेक्रेटरी। उसी में तो किसान लोग हैरान हो जाते हैं और 1000 कुंटल एक दिन में खरीदने के लिए वो बोलते ऑर्डर आया बोलते हैं, और उसके बाद अपने इच्छा से काम करते हैं।
ଗତ ବର୍ଷ ଯେଉଁ ଭଳିଆ ଟୋକନ ସମସ୍ୟା, ଧାନ ମଣ୍ଡି ସମସ୍ୟା, ମିଲର୍ସ ମାନେ ଆସିକି ନିଜେ ଯେଉଁ ଧାନ କିଣିବା ଯେଉଁ ପ୍ରକ୍ରିୟାକୁ ଏଥର ପରିବର୍ତ୍ତନ କରାଯାଉ ଆଉ ଚାଷୀମାନଙ୍କ ଯେଉଁ ସୁବିଧା ଅଛି ସେ ସୁବିଧା ଦୃଷ୍ଟିରୁ ଯୋଗାଣ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ଚାଷୀମାନେ ଆଜି ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଧାନ ମଣ୍ଡିରୁ ବିଜୟ କୁମାର ସାଇଜ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଡିଆରଡିଏ ଅଫିସ ସମ୍ମୁଖରେ ଗାଁ ସାଥୀଙ୍କ ଧାରଣା। 17 ଦଫା ଦାବି ନେଇ 26 ନମ୍ବର ବ୍ଲକର ଗାଁ ସାଥୀ ଧାରଣା ଦେଇଛନ୍ତି। ଜିଲ୍ଲାରେ 4500 ଗାଁ ସାଥୀ କାମ କରୁଥିବା ବେଳେ ଗ୍ରାମାଞ୍ଚଳରେ ସେମାନଙ୍କୁ କାମ ମିଳୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କେବଳ 30% ଗାଁ ସାଥୀଙ୍କୁ କାମ ମିଳୁଥିବା ବେଳେ 70% ଗାଁ ସାଥୀ କାମରୁ ବଞ୍ଚିତ ହେଉଛନ୍ତି। ସେହିପରି ବ୍ଲକ ସ୍ତରରେ ଆବଶ୍ୟକୀୟ ତାଲିମ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ସରକାରୀ ନିୟମ ଅନୁଯାୟୀ କାମ ସହ 17 ଦଫା ଦାବି ପୂରଣ ଦାବି ନେଇ ଧାରଣାରେ ବସିଛନ୍ତି ଗାଁ ସାଥୀ।
ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡ ରହିଛି, ବାରିପଦା, ଉଦଳା, ରାଇରଙ୍ଗପୁର, କରଞ୍ଜିଆ। 4 ଉପଖଣ୍ଡ 26ଟା ବ୍ଲକ ରହିଛି। 26ଟା ବ୍ଲକର ପାଖାପାଖି 400ରୁ ଉର୍ଦ୍ଧ୍ୱ ଗ୍ରାମ ରହିଛି ବା ଗ୍ରାମ ପଞ୍ଚାୟତ ରହିଛି। ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଯେଉଁ ଗାଁରେ ଯେଉଁ କାମ କରନ୍ତି ଗ୍ରାମ ସାଥୀ ରହିଛନ୍ତି, ସେମାନଙ୍କୁ ଅବହେଳା କରାହେଉଛି। ବିଭିନ୍ନ ଦାବି ନେଇ ସେମାନେ ଆଜି PDDRD ପରିସରରେ ଧାରଣା ଦେଇଛନ୍ତି, ଅଫିସ ପରିସରରେ ଧାରଣା ଦେଇଛନ୍ତି। କ'ଣ ମୁଖ୍ୟ ଦାବି ରହିଛି, କାହିଁକି ସରକାର ପୂରଣ କରୁନାହାନ୍ତି?
ଏଇଟା ଆମର ଦୀର୍ଘ ଦିନର ଦାବି। ଆମେ 2008ରୁ ଆମେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରରେ ଆମେ 2 ଜଣ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଆମେ 2 ଜଣ ଗାଁ ସାଥୀ ନିଯୁକ୍ତି ପାଇଥିଲୁ। ବର୍ତ୍ତମାନ ସୁଦ୍ଧା ଆମକୁ ଏଇ ରାଜସ୍ୱ ଗ୍ରାମରେ ବା ତଳ ସ୍ତରରେ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଆମକୁ ପର୍ଯ୍ୟାପ୍ତ କାମ ମିଳୁନାହିଁ କିମ୍ବା ଆମକୁ ସେଇ ଅନୁସାରେ ପାଉଣା ମଧ୍ୟ ଆମକୁ ଦିଆଯାଉନାହିଁ।
ଆମର ସବୁ କାଗଜପତ୍ର ଡକୁମେଣ୍ଟସ୍ ନେଇକି ଆମକୁ ସିଲେକ୍ସନ୍ କରିଛନ୍ତି, କିନ୍ତୁ ଆମକୁ ଗୋଟେ ସ୍ଥାୟୀ କୌଣସି ପ୍ରକାର ଦିଆ ହେଉନାହିଁ, ସ୍ଥାୟୀ ଦକ୍ଷିଣା ଦିଆ ହେଉନାହିଁ। ଆମର ସେଇଟା ହେଉଛି ଦାବି। ଏବଂ ପ୍ରତି ଆମର ସମାନ ଆକାରରେ ମାନେ ଆମକୁ କାମ ମଧ୍ୟ ମିଳିପାରୁନାହିଁ।
ମୁଖ୍ୟତଃ ଆମର ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ ଦୁଇ ପ୍ରକାର କାମ ରହୁଛି। ଗୋଟେ ହେଲା କମ୍ୟୁନିଟି ପ୍ରୋଜେକ୍ଟ, ଆଉ ଗୋଟେ ହେଲା କନଭର୍ଜେନ୍ସି ପ୍ରୋଜେକ୍ଟ ବା ଯେଉଁଟାକୁ ଆମର ଗୋଟେ ରହୁଛି ବେନିଫିସିଆରୀ ପ୍ରୋଜେକ୍ଟ। ସେଥିରେ ଆମର ରହୁଛି ଆମର ଯେଉଁ ନ୍ୟୁଟ୍ରି ଗାର୍ଡେନ୍ ହଉ, ଛେଳି ଘର ହଉ, କୁକୁଡ଼ା ଘର ହଉ କିମ୍ବା ମହୁ ପୋଖରୀ, ଏସବୁ ସେଥିରେ ମଧ୍ୟ ଗାଁ ସାଥୀମାନଙ୍କୁ ଦିଆଯିବନି। କମ୍ୟୁନିଟି ପ୍ରୋଜେକ୍ଟ ଯେଉଁ ରହିଲା, ରୋଡ଼ ରାସ୍ତା ସବୁ ଚେକ୍ ଡ୍ୟାମ୍ ଅନ୍ୟାନ୍ୟ ଜିନିଷ ବଡ଼ ବଡ଼ ପ୍ରୋଜେକ୍ଟ ରହିଲା, ସେଥିରେ ମଧ୍ୟ ମିଡ଼ିଲ୍ ମାନେ ବହୁତ ହଇରାଣ କରୁଛନ୍ତି ଆଉ ଗାଁ ସାଥୀମାନଙ୍କୁ ସେଥିରେ କାମ ଦିଆଯାଉନାହିଁ।
ଲୋକମାନଙ୍କର କ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସୁଛି, ବିଭାଗରେ ବିଭିନ୍ନ ବିଭାଗରେ ଯେଉଁ କାମଧନ୍ଦା ଆସୁଛି, ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ସହଯୋଗ ପାଇଁ ସରକାର ଯେଉଁ ପାଣ୍ଠି ଦେଉଛନ୍ତି, ସେ ପାଣ୍ଠି ବିନିଯୋଗ ଠିକ୍ ଭାବେ ହେଉନାହିଁ। ଅନ୍ୟପଟେ କହିପାରିବା ସେମାନଙ୍କୁ ଠିକ୍ ଭାବେ ନିୟୋଜିତ କରାଯାଉନାହିଁ, ଅନ୍ୟପଟେ ସେମାନେ ଅବହେଳାରେ ରହୁଛନ୍ତି। ଏବଂ ଗାଁ ସାଥୀମାନଙ୍କୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବେ ଟ୍ରେନିଂ ଦେବା କଥା, ସେ ଟ୍ରେନିଂ ମଧ୍ୟ ଦିଆଯାଉନି, ଯାହାକି ସଭାପତି ନିଜେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲଗାତାର ଭାବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1000ରୁ କମ୍ ରହିଛି। ଆଜି ଆଉ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 502 ଓ 366 ଲୋକାଲ କଣ୍ଟାକ୍ଟ ରହିଛନ୍ତି। ଆଜି କେବଳ ଖୋର୍ଦ୍ଧାରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 102 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 82, କଟକରୁ 65 ଆକ୍ରାନ୍ତ ଅଛନ୍ତି। 7ଟି ଜିଲ୍ଲାରୁ ବାହାରିଛନ୍ତି 10ରୁ କମ୍ ସଂକ୍ରମିତ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920ରେ ପହଞ୍ଚିଥିବା ବେଳେ ଏଥିରୁ 8,814 ଚିକିତ୍ସାଧୀନ ଅଛନ୍ତି।
ସେପଟେ ରାଜ୍ୟରେ ଆଉ 15 ଜଣ କରୋନାରୁ ଆଖି ବୁଜିଛନ୍ତି। ଏଥିମଧ୍ୟରେ ସୁନ୍ଦରଗଡ଼ରୁ 3, ସୁବର୍ଣ୍ଣପୁର, ସମ୍ବଲପୁର ଓ ଗଜପତିରୁ 2 ଜଣ ଲେଖାଏଁ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଣ୍ଡରା ଗାଁର 6 ବର୍ଷର ଶିଶୁ ହିମାଂଶୁ। କଅଁଳ ଶିଶୁକୁ ଛାଡ଼ି ଅନ୍ୟତ୍ର ପଳାଇଲା ମା। ଦିନ ମଜୁରିଆ ବାପା ପାଖରେ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ଏଣେ ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ହିମାଂଶୁ।
ଦିନସାରା ଘର ପିଣ୍ଡାରେ ବସି ରହୁଛି, ନା ହାତ ଗୋଡ଼ ଚଳାଉଛି ନା କାହା ସହିତ କଥା ହେଉଛି। କେବଳ ଜଳ ଜଳ କରି ବାହାରକୁ ଅନେଇ ରହୁଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଣ୍ଡରା ଗାଁର ହିମାଂଶୁ। ବୟସ ମାତ୍ର 6 ବର୍ଷ। ଯେଉଁ ବୟସରେ ପିଲାମାନେ ଖେଳି ବୁଲି ଘର ଦାଣ୍ଡ ଦ୍ୱାର ଏକ କରିଦିଅନ୍ତି, ସେ ବୟସରେ ହିମାଂଶୁ ଗୋଟିଏ ମାଂସ ପେଣ୍ଡୁଳା ପରି ପଡ଼ି ରହୁଛି। ଭିନ୍ନକ୍ଷମ ଜନ୍ମ ହେଲା ବୋଲି ଗୋଟିଏ ଦିନର କଅଁଳ ଶିଶୁକୁ ବିଛଣାରେ ଛାଡ଼ି ଅନ୍ୟତ୍ର ଚାଲିଗଲା ମା। ସେଇ ଦିନଠୁ ହିମାଂଶୁର ପୁରା ଦୁନିଆ ପାଲଟିଛନ୍ତି ତାର ଜେଜେମା ସରୋଜିନୀ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ହିମାଂଶୁର ଭବିଷ୍ୟତକୁ ନେଇ ଚିନ୍ତା ବି ବଢ଼ିଛି। ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ମିଳିଗଲେ ସରକାରଙ୍କ ଯୋଜନାରୁ କିଛି ସାହାଯ୍ୟ ମିଳିବ, ସେଥିରୁ କମସେ କମ୍ ହିମାଂଶୁ ଦି ଓଳି ଖାଇବାକୁ ପାଇବ। ଏହି ଆଶା ନେଇ ସ୍ଥାନୀୟ ବ୍ଲକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଛନ୍ତି ସରୋଜିନୀ।
ଜନ୍ମ ହେଲା ଯେମିତି ବିକଳାଙ୍ଗ ଛୁଆ ବୋଲିକି ତା ମା ଛାଡ଼ି ଦେଇକରି ପଳେଇଲା। ଆଉ ମୁଁ ଜେଜେମାଟା ସାଉତୁଛି। ତା ବାପା ତ ବାହାରେ ଯାଇକରି ଖଟି କରି କାମ ଧାମ କରି କରି ଆଣିଲେ କରି ଆଉ ଖିଆପିଆ କରୁଛୁ। ଯାହା ଥିଲା ଟଙ୍କା ପଇସା ସବୁ ଡାକ୍ତରଖାନାରେ ଦେଖାଦୁଖି କରି କରି ସବୁ ସରିଗଲା।
ତା ବାପା ତ ଯାହା କୁଲି ମଜୁରି କରିକି ଚଳୁଛି, ସେଥିରେ ନେଇକି ଭୁବନେଶ୍ୱର କଟକ ବୁଲିଲାଣି ପୁଅକୁ, ହେଲେ ବି ପୁଅଟା ଭଲ ହେଉନି। ତା ପାଖରେ ଆଉ କିଛି ପଇସା ପତ୍ର ବି ନାହିଁ, ଆଉ ସିଏ ବଡ଼ ହସ୍ପିଟାଲ ନେଇକି ଆହୁରି ଦେଖେଇ ବି ପାରୁନି। ସେଥିପାଇଁ ସରକାରକୁ ଅନୁରୋଧ ଯେ ସିଏ ଯଦି କିଛି ସୁବିଧା କରନ୍ତେ, ତାହେଲେ ପୁଅକୁ କୁଆଡ଼େ ନେଇକି ଦେଖେଇକି ଭଲ କରନ୍ତେ ଆହୁରି।
ହିମାଂଶୁର ହାତ ଓ ଗୋଡ଼ ବଙ୍କା ହୋଇଯାଇଛି, ଅଣ୍ଟାରେ ବଳ ପାଉନି, ଗୋଟିଏ ପଟକୁ ଢଳିକି ରହୁଛି। ପ୍ରଥମେ ପ୍ରଥମେ ଏହା ପୋଲିଓ ବୋଲି କହୁଥିଲେ ଡକ୍ଟର, ହେଲେ ବର୍ତ୍ତମାନର ଅବସ୍ଥା ଯାହା, ହିମାଂଶୁ କେଉଁ ରୋଗରେ ପୀଡ଼ିତ ସେ ନେଇ କାହା ପାଖରେ ବି ଉତ୍ତର ନାହିଁ। ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାରେ ଦେଖାଇଲେ କାଳେ ହିମାଂଶୁ ଠିକ୍ ହୋଇଯିବ, ହେଲେ ଦିନ ମଜୁରିଆ ବାପା ପାଖରେ ସେତିକି ସମ୍ବଳ ବି ନାହିଁ।
ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।